ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ନନ୍ଦରାଜାଙ୍କର କଷ୍ଟ ଅତୀବ ହୋଇଯାଇଛି। ସାତ ସାତଟା ଗର୍ଭ ଅକାରଣେ ବିନଷ୍ଟ ହୋଇଗଲେ ଯଶୋମତୀଙ୍କର। ଯଶୋମତୀ ଅତି ଦୁଃଖରେ ରହିଛନ୍ତି। ତିନି ତିନିଟା ଗାଈ, ନନ୍ଦିନୀ, ରୋହିଣୀ, ବଉଳା, ଏମିତି ତିନି ତିନିଟା ଗାଈ ଅଛନ୍ତି, ଯାହାକୁ ଦୁହିଲେ ସାତ ସିନ୍ଧୁ ପୁରିଯାଏ। କିନ୍ତୁ ଯେତେବେଳେ ସମୟ ଖରାପ ଆସେ, ସେତେବେଳେ ସେ ଗାଈମାନେ ମଧ୍ୟ କ୍ଷୀର ଦେବା ଛାଡ଼ିଦେଲେ। ପୋଷକରୁ ଅଧେ ଦୁଗ୍ଧ ଦେଉଛନ୍ତି। ସେଇ ପୋଷକର ଦୁଗ୍ଧକୁ ନେଇ ମଥୁରା ହାଟକୁ ଯାଉଛନ୍ତି ଯଶୋମତୀ। ଦଧି ବିକ୍ରି କରି ଯାହା କିଛି କଉଡ଼ି ଆଣୁଛନ୍ତି, ସେଇଥିରେ ଦୁଇ ଜଣ ଆରାମସେ ଚଳୁଛନ୍ତି। ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି ଦୁଇ ଜଣ। କିନ୍ତୁ ଦୁଃଖର ଦିନ କେବେ ଘୁଞ୍ଚିବ? ଡାକୁଛନ୍ତି ଦୁଇ ଜଣ ପ୍ରଭୁଙ୍କୁ, ହେ ପ୍ରଭୁ, କି ଦୋଷ କରିଥିଲୁ, କି ଭୁଲ କରିଥିଲୁ, ଏ ଜନ୍ମରେ ଏତେ ଦୁଃଖ, ଏତେ କଷ୍ଟ। ସୁନ୍ଦର ବିଷୟ ଜାଣିବା, ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ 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 ରେ ରାଧା ଗୋବିନ୍ଦ,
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 ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ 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 ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଯଶୋଦା କାନ୍ଦୁଛନ୍ତି, ନନ୍ଦରାଜା ବୁଝାଉଛନ୍ତି, ଯଶୋଦା ଆରେ କାହିଁକି କାନ୍ଦୁଛ? ଯେତେବେଳେ ପ୍ରଭୁ ପରୀକ୍ଷା କରୁଥାନ୍ତି, ସେତେବେଳେ ସବୁ ଦୁଃଖ ସେଇଆକୁ ଦେଇଥାନ୍ତି। ଆମେ ପ୍ରଭୁଙ୍କୁ ଏତେ ଡାକୁଛନ୍ତି, ପ୍ରଭୁ ଆମ ଡାକ ଦିନେ ଶୁଣୁନାହାନ୍ତି। ସାତ ସାତଟା ପିଲା ଆମର ବିନଷ୍ଟ ହୋଇଗଲେ। ଯେତେବେଳେ ନନ୍ଦରାଜା ଗାଈ ଚରେଇବାକୁ ଯାଆନ୍ତି, ଗାଈ ତିନୋଟିକି ଛାଡ଼ି ଦିଅନ୍ତି ଏବଂ ଗୋଟିଏ ଗଛ ମୂଳରେ ବସି ଆଖିରୁ ଧାର ଧାର ଲୋତକ ଗଡ଼େଇ ଚାଲନ୍ତି। ଡାକନ୍ତି, ହେ ରାଧା ମାଧବ, ହେ ରାଧା ଗୋବିନ୍ଦ, ହେ କୃଷ୍ଣ, ହେ ଗୋପାଳ। ଡାକନ୍ତି, ହେ ପ୍ରଭୁ ନାରାୟଣ, କାହିଁକି ଏତେ ଦୁଃଖ ଦଉଛ? କାନ୍ଦି କାନ୍ଦି ସେ ଆଖିର ଲୁହ ସବୁ ହୃଦୟ ଦେଇ ଗୋଡ଼ ବାଟେ ବହିଯାଏ, ହୃଦୟ ଦେଇ ଗୋଡ଼ ବାଟେ ବହିଯାଉଛି। କଙ୍କାଳ ଦେଖାଯାଉଛି, ମାଂସ ଦେହରେ ନାହିଁ। ନନ୍ଦରାଜା ଏତେ ଦୁଃଖରେ ରହିଛନ୍ତି। ଦିନେ ଯେତେବେଳେ ନନ୍ଦରାଜା ଗାଈ ଗୁଡ଼ିକ ନେଇ ଗୋଗୋଷ୍ଠରେ ବାନ୍ଧି ସେଇ ପତ୍ର କୁଡ଼ିଆରେ ଆସି ପହଞ୍ଚିଗଲେ, ଦେଖିଲେ ଯଶୋମତୀ ବସିଛନ୍ତି। ଯଶୋମତୀକି କହୁଛନ୍ତି, ଯଶୋଦା, କ'ଣ ଟିକେ ଖାଇବାକୁ ଆଣ। ତେଣୁ ଯଶୋମତୀ ଦେଖୁଛନ୍ତି ଖାଇବାକୁ କିଛି ବି ନାହିଁ। ସେଇ କ୍ଷୀର, ଯେଉଁ କ୍ଷୀର ନେଇ ବିକ୍ରି କରିବାକୁ ଯାଆନ୍ତି, ସେଇ କ୍ଷୀରରୁ ବୁନ୍ଦି ଆଣି ଦେଇଦେଲେ। ଯେତେବେଳେ ସେ କ୍ଷୀରଟିକୁ ଧରି ନନ୍ଦରାଜା ପିଇବାକୁ ଯାଉଛନ୍ତି, ଯଶୋମତୀକି କହୁଛନ୍ତି, ଯଶୋମତୀ, ମୁଁ ଜାଣିଛି ଆଜି ଘରେ କିଛି ଖାଦ୍ୟ ନାହିଁ, ତେଣୁ ତମେ ଆଜି ସବୁତକ କ୍ଷୀର ମୋତେ ଦେଇ ଦେଉଛ, ତମେ କ'ଣ ପିଇବ? ଯେତେବେଳେ ଯଶୋମତୀଙ୍କ ପାଇଁ ଅଧା କ୍ଷୀର ରଖିଦେଲେ, ଆଉ ସେଇ ଅଧା କ୍ଷୀରକୁ ଯେତେବେଳେ ନିଜେ ପିଉଛନ୍ତି, ଉପରକୁ ମୁହଁ ଟେକି ଯେତେବେଳେ ପିଉଛନ୍ତି, ସେଇ ସମୟରେ ଯଶୋଦା ଦେଖିଦେଲେ ଦୁଇଟି ଧାର ବହି ଆସିଛି ଆଖି ପାଖରୁ ଶରୀର ପର୍ଯ୍ୟନ୍ତ, ପେଟ ପର୍ଯ୍ୟନ୍ତ ଦୁଇଟି ଧାର ବହି ଆସିଛି, ଲୁହର ଧାର। ଯେଉଁ ଲୁହର ଧାର ଶୁଖିଗଲାଣି, କିନ୍ତୁ ଚିହ୍ନ ରହିଯାଇଛି। ପ୍ରତିଦିନ କାନ୍ଦିଲେ ଆଖିରୁ ଧାର ଧାର ଲୁହ ବହିଲେ ସେ ଧାରର ଚିହ୍ନ ରହିଥିବ କି ନାହିଁ? ତେଣୁ ସେ ଧାରର ଚିହ୍ନ ରହିଛି। ଦେଖୁଛନ୍ତି ଯଶୋଦା, ନନ୍ଦରାଜାକୁ ଦେଖିଦେଲେ କେବଳ କଙ୍କାଳ ଦେଖାଯାଉଛି, ଆଉ କିଛି ନାହିଁ। ପଚାରୁଛନ୍ତି, ସ୍ୱାମୀ, ତମେ ସବୁବେଳେ ଯାଇ କାନ୍ଦୁଛ ନା? ସବୁବେଳେ ଯାଇ ସେ ଗଛଟା ପାଖରେ ବସି ଗାଈ ଗୁଡ଼ିକ ଛାଡ଼ି ଦେଇ ତମେ କାନ୍ଦୁଛ ନା? ନନ୍ଦ କହୁଛନ୍ତି, ନାଇଁ ଯଶୋଦା, ମୁଁ କାନ୍ଦିବି କାହିଁକି? କାହିଁକି କାନ୍ଦିବି? ମୁଁ କାନ୍ଦୁନି, ମିଛ କଥା। କହିଲା, ସ୍ୱାମୀ, ଆଖିରୁ ଶରୀର ପର୍ଯ୍ୟନ୍ତ ଏ ଯେଉଁ ଧାର ବହି ଆସିଛି, ଏ ଧାର ଆଜିର ନୁହେଁ, ଇଏ ବହୁଦିନର ଧାର, ଯାହାକି ଶୁଖି ଶୁଖି କଳା ପଡ଼ିଗଲାଣି। ନନ୍ଦରାଜା ଯେତେବେଳେ ନିଜ ଶରୀରକୁ ଦେଖିଦେଲେ, ଭୋ ଭୋ ହେଇକି କାନ୍ଦୁଛନ୍ତି। ନନ୍ଦ କାନ୍ଦୁଛନ୍ତି, ଯଶୋଦା କାନ୍ଦୁଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ଦୁଃଖ, କେତେ କଷ୍ଟ ସହୁଛନ୍ତି। ଲୋକମାନେ କେହି ତାଙ୍କ ଘରକୁ ଯାଉନାହାନ୍ତି, ଗୋପାଳମାନେ କେହି ତାଙ୍କ ଘରକୁ ଯାଉନାହାନ୍ତି। ଗୋପାଳମାନଙ୍କର ବିଚାର ହେଉଛି, ଯଦି ଅପୁତ୍ରିକ ହେଇଥିବା ଲୋକର ମୁହଁକୁ ଚାହିଁଦେବେ ତାହେଲେ ଧନ ସମ୍ପତ୍ତି ସବୁକିଛି ଚାଲିଯିବ, ସେମାନେ କାଙ୍ଗାଳ ହେଇଯିବେ। ଯଦି ତାକୁ ଦେଖିକି ଚାହିଁକି ଯାଆନ୍ତି, କୌଣସି ଜାଗାକୁ ଯିବାକୁ ହୁଏ, ତାହେଲେ ସେ ସେଠୁ ଜୀବନ ନେଇକି ଫେରିକି ଆସିବନି ଯଦି ଅପୁତ୍ରିକର ମୁହଁକୁ ଚାହିଁବେ। ଏମିତି ଭାବନା ଅଛି ଗୋପପୁରବାସୀଙ୍କର। ତେଣୁ ନନ୍ଦ ଯଶୋଦା କାନ୍ଦୁଛନ୍ତି। ଗଣ୍ଡାଏ କୋଡ଼ିଏ ପଣେ ଆଣଇ ସେ ଯା, ଦୁଃଖରେ ଦିନ ବଞ୍ଚଇ ନ କଇତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଡ଼ କଷ୍ଟେ ନନ୍ଦ ତହିଁ ଘର କରିଥାଏ, ଏଇ ପରି ରହିଥାଏ କେତେ ଦିନ ଯାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
750 ବର୍ଷ ନନ୍ଦରାଜାଙ୍କର ହେଇଗଲା। ଯେବେଠାରୁ ନାରଦ ରୋହିଣୀ ଗାଈ, ରୋହିଣୀକି ଗାଈ କରି ଆଣି ତାଙ୍କ ଗୋଷ୍ଠରେ ଛାଡ଼ି ଦେଇ ଯାଇଛନ୍ତି, ନନ୍ଦରାଜା ଜାଣିନାହାନ୍ତି, ସେବେଠାରୁ ତାଙ୍କର ପରିବର୍ତ୍ତନ ଟିକିଏ ଆସିଛି। 750 ବର୍ଷ ହେଇଗଲା ଯେବେଠାରୁ ରୋହିଣୀ ଆସି ତାଙ୍କ ଗୋଗୋଷ୍ଠରେ ରହିଛନ୍ତି, ନନ୍ଦରାଜାଙ୍କର ପରିବର୍ତ୍ତନ କିଛି ହେଇଯାଇଛି। ଯେଉଁ ନନ୍ଦିନୀ ବୋଲିଣ ଗାଈ, ତାକୁ ଦୁହିଲେ ସପ୍ତ ସିନ୍ଧୁ ପୁରୀ ଯାଉଥିଲା, ସେ ପୋଷେକରୁ ଅଧେ କ୍ଷୀର ଦେଉଥିଲା। ଯେବେଠାରୁ ରୋହିଣୀ ଆସିଛନ୍ତି, ରୋହିଣୀଙ୍କ ଗର୍ଭରେ ବଳଦେବ ରହିଛନ୍ତି, ସେବେଠାରୁ ସେଇ ନନ୍ଦିନୀ ସେ ମଧ୍ୟ କ୍ଷୀର ଦେବା ଆରମ୍ଭ କରିଦେଲା। ତେଣୁ ନନ୍ଦରାଜା ଏବେ ଟିକେ ଶାନ୍ତିରେ ଖୁସିରେ ରହିଛନ୍ତି। ଆଉ ଯଶୋଦାକୁ କହୁଛନ୍ତି, ଯଶୋଦା ଦେଖ, ଏ ଗାଈଟି ଆସିବା ଦିନରୁ ଆମର କେମିତି ପରିବର୍ତ୍ତନ ହେଇଯାଉଛି। 84 ସହସ୍ର କଂସ ଅଷ୍ଟମ କରେ ଯୋଗ ଦୃଶ୍ୟ ସମ୍ବତ୍ସରେ ଯୋଗ କରଣରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେହି ଶୁଭ ସମ୍ବତ୍ସରେ ଶ୍ରାବଣ ମାସରେ ପୂର୍ଣ୍ଣମାସୀ ସିଦ୍ଧି ଯୋଗ ଅଟେ ଶ୍ରାବଣରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୂର୍ଣ୍ଣମାସୀ ଶ୍ରାବଣ ମାସ ପୂର୍ଣ୍ଣମାସୀରେ ପ୍ରଭୁ ଚିନ୍ତା କରୁଛନ୍ତି, ସଂକର୍ଷଣ ଚିନ୍ତା କରୁଛନ୍ତି, ଆଜି ମା ରୋହିଣୀଙ୍କ ଗର୍ଭରୁ ମୁଁ ଜନ୍ମ ନେବି। ସେହି ଦିନ ଜନ୍ମ ହେଲେ ଦେବ ହଳ ପାଣି, ନନ୍ଦର ଗୋଷ୍ଠରେ ଥିଲେ ଗର୍ଭିଣୀ ରୋହିଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଗୋଷ୍ଠରେ ଗାଈମାନେ ବେଢ଼ିକି ରହିଛନ୍ତି। ତିଳୋତ୍ତମା, ନନ୍ଦିନୀ, ବଉଳା ଆଦି କେତେ ଗାଈମାନେ ବେଢ଼ିକି ରହିଛନ୍ତି। ତା ମଝିରେ ରୋହିଣୀ ଗାଈ ରୂପରେ ଅଛନ୍ତି। ସେହି ସମୟରେ ପୂର୍ଣ୍ଣମାସୀ ଶ୍ରାବଣରେ, ଶ୍ରାବଣ ମାସ ପୂର୍ଣ୍ଣମାସୀ ତିଥିରେ ପ୍ରଭୁ ଜନ୍ମ ନେଇଗଲେ। ପ୍ରଭୁ ହଳଧର ଜନ୍ମ ନେଉଛନ୍ତି। ତିଳୋତ୍ତମା ନନ୍ଦିନୀ ଯେ ଅଛଇ ପାଖର, ରୋହିଣୀ ଆନନ୍ଦ ଭାବ ନୁହେଁ କହିବାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନ୍ୟାନ୍ୟ ଗୋମାତା ମାନେ ଅଛନ୍ତି ଗୋଷ୍ଠର, ରୋହିଣୀ ଗର୍ଭରେ ଥାଇ ଦେଖେ ବଳିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସବୁ ଗୋମାତା ମାନେ ବେଢ଼ିକି ରହିଛନ୍ତି। ଏହି ସମୟରେ ବଳଦେବ ଚିନ୍ତା କରୁଛନ୍ତି ଜନ୍ମ ହେବା। ମା ରୋହିଣୀ ଶୋଇଛନ୍ତି। ତେଣୁ ସେଇ ଶୋଇବା ସମୟରେ ମା ରୋହିଣୀ ପ୍ରସବ କରୁଛନ୍ତି। ଗୋଷ୍ଠରେ ରୋହିଣୀ ଗାଈ କରିଛି ଶୟନ, ଏବେ କରିଛି ଶୟନ। ଶୋଇବା ଠାବରେ ପୁତ୍ର ପ୍ରସବିଲା ପୁଣ, ପୁତ୍ର ପ୍ରସବିଲା ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଗୋକ୍ଷୀର ବର୍ଣ୍ଣ ପରାଏ ଦିଶଇ ତା ବର୍ଣ୍ଣ, ଏବେ ଦିଶଇ ତା ବର୍ଣ୍ଣ। ରୋହିଣୀ ଗର୍ଭରେ ଦେବ ହୋଇଲେ ଜନମ, ଏବେ ହୋଇଲେ ଜନମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ ବଳରାମ ଜନ୍ମ ନେଇଗଲେ, ଗାଈମାନେ ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି, ସମସ୍ତେ ବଳଦେବଙ୍କ ଉପରେ ଦୃଷ୍ଟି ନିକ୍ଷେପ କରିଛନ୍ତି। ଗୋ କ୍ଷୀର ବର୍ଣ୍ଣ ପରାଏ ଦିଶଇ ତା ବର୍ଣ୍ଣ, ଯେମିତି ଦୁଗ୍ଧ ଭଳି ବର୍ଣ୍ଣ, ଯେମିତି ଚନ୍ଦ୍ର ଭଳି ଆଭାସ କରୁଛନ୍ତି ବଳଦେବ, ସେ ଗୋଗୋଷ୍ଠ ଯେମିତି ଆଲୋକମୟ ହେଇଗଲା ବଳଦେବଙ୍କ ଜନ୍ମରେ। ଯେତେବେଳେ ବଳଦେବ ଭୂମିଷ୍ଠ ହୋଇଗଲେ ନା, ସେତେବେଳେ ଆଲୋକିତ ହେଇଗଲା ସେ ଗୋଗୋଷ୍ଠ, ଆଲୋକିତ ହେଇଗଲା ଗୋପପୁର। ଏତେ ସୁନ୍ଦର ଜ୍ୟୋତି ସମସ୍ତେ ଗାଈମାନେ ଚାହିଁଛନ୍ତି। ସମସ୍ତେ ଜାଣନ୍ତି ଗାଈ ଗର୍ଭ ହୋଇଅଛି, ଶ୍ରାବଣ ପୂର୍ଣ୍ଣିମା ଦିନେ ସର୍ବେ ହର୍ଷମତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଷ୍ଠର ମଧ୍ୟରେ ସେହି ପ୍ରସବୀ ଅଛଇ, ପୁତ୍ରକୁ ଦେଖି ରୋହିଣୀ ଆନନ୍ଦ ହୁଅଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିର୍ଧୁମ ଜ୍ୟୋତି ପରାଏ ଦିଶଇ ତା ବର୍ଣ୍ଣ, ବସିଣ ଅଛନ୍ତି ସ୍ୱାମୀ ହୋଇ ଯୋଗମଗ୍ନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ର ପରି ଆଭାସ ଯେମିତି ସାରା ଗୋପପୁର ଚକିତ ହେଇଯାଉଛନ୍ତି, ସାରା ଗୋପପୁର ଆଲୋକମୟ ହେଇଯାଇଛି। ଗୋଗୋଷ୍ଠରେ ଥିବା ଗାଈମାନେ ସମସ୍ତେ ଆଲୋକିତ ହେଇଯାଉଛନ୍ତି। ସମସ୍ତେ ଜାଣିଛନ୍ତି ଏମିତି ଏକ ରୂପ କେବେ ତାଙ୍କ ଜୀବନରେ ଦେଖିନଥିଲେ, ଏମିତି ଏକ ରୂପ କେବେ ଗାଈମାନେ ଦେଖିନଥିଲେ। ଆଶ୍ଚର୍ଯ୍ୟ ହେଇ ସମସ୍ତେ ଚାହିଁଛନ୍ତି, ଗୋଗୋଷ୍ଠରେ ଥିବା ଗାଈମାନେ ସମସ୍ତେ ଚାହିଁଛନ୍ତି ବଳଦେବଙ୍କର ରୂପକୁ। ନନ୍ଦ ଘରରେ ରହିଲେ କେନେ ସଂକର୍ଷଣ, ଶୁକମୁନି ବୋଲେ ଶୁଣ ସେଇ ସେ ବଚନ।
ଭଜ ଗୋବିନ୍ଦ ମାଧବ ଶ୍ରୀ ମଧୁସୂଦନ, ଭଜ ଗୋବିନ୍ଦ ମାଧବ ଶ୍ରୀ ମଧୁସୂଦନ।
ମା ରୋହିଣୀ ଭାବୁଛନ୍ତି, ମୁଁ ତ ଗାଈର ସଦୃଶ୍ୟ, ମୋ ପୁଅକୁ ଟିକିଏ କୋଳରେ ଧରିପାରୁନି, ପୁଅକୁ ଟିକେ ଗେଲ କରିପାରୁନି, ଏମିତି ଜ୍ୟୋତି ସଦୃଶ୍ୟ, ଏମିତି ରୂପ ମୁଁ କେବେ ବି ଦେଖିନଥିଲି। ଆଖିରୁ ଧାର ଧାର ଏଇ ଲୁହ ଗଡ଼ି ଯାଉଛି, ଆନନ୍ଦାଶ୍ରୁ ଗଡ଼ି ଯାଉଛି ମା ରୋହିଣୀଙ୍କର। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସତରେ ଆଜି ଆପଣଙ୍କର କଥାକୁ ଶ୍ରବଣ କରି ମୋ ଦେହ ମନ ପୁଲକିତ ହେଇଯାଉଛି। ପ୍ରଭୁ ଯେତେବେଳେ ଜନ୍ମ ନେଇଥିବେ ସେ ସମୟର କଥାକୁ ଭାବିଦେଲା ବେଳକୁ ମନ ପ୍ରାଣ ଆତ୍ମା ସବୁ କେମିତି ଦୋହଲି ଯାଉଛି। ହେ ଶୁକମୁନି, ଗାଈମାନେ କ'ଣ କରୁଛନ୍ତି? ବଳରାମ ଶୋଇଛନ୍ତି, ଅତ୍ୟନ୍ତ ଧବଳ ରୂପ, ଧବଳ ବର୍ଣ୍ଣ, ଆଜି ଝଲସି ଉଠୁଛି ସାରା ଗୋପପୁର, ଝଲସି ଉଠୁଛି ସାରା ଗୋଗୋଷ୍ଠ। ଗାଈମାନେ ଚାହିଁଛନ୍ତି, ମା ରୋହିଣୀ ଚାହିଁଛନ୍ତି ବଳରାମକୁ, ଇଏ କି ରୂପ! ଆନନ୍ଦ ଗଦଗଦ ହେଇ ରୋହିଣୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ତେଣୁ ନନ୍ଦ ଯଶୋଦା ଖବର ପାଇଛନ୍ତି କି ନାହିଁ, ଗୋଗୋଷ୍ଠର ଆଉ ଗୋପପୁରବାସୀ ସମସ୍ତେ ଖବର ପାଇଲେ କି ନାହିଁ ଜାଣିବା। ଗାଈଙ୍କର ପ୍ରାୟ ସେଇ ଲେହଇ ଗାତ୍ରରେ, ହରିଙ୍କର ସପ୍ତ ଫଣା ଶହେ ମସ୍ତକରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଧ୍ୟାନରେ ବସିଲେ ପ୍ରଭୁ ଦେବ ନିରଞ୍ଜନ, ଗୋମାତାର ହୋଇଅଛି ଅତି ହର୍ଷ ମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଗୋଗୋଷ୍ଠରେ ପ୍ରଭୁ ବଳରାମ ଜନ୍ମ ନେଇଛନ୍ତି, ଗାଈମାନେ ଚାହିଁଛନ୍ତି। ଏହି ସମୟରେ ଗୋପାଳମାନେ ଆସି ପହଞ୍ଚିଗଲେ। ଦେଖିଦେଲେ ଏମିତି ଗୋଟିଏ ଜ୍ୟୋତି କ'ଣ ଦେଖାଯାଉଛି ସେ ଗୋଗୋଷ୍ଠ ଭିତରେ। ଗୋଗୋଷ୍ଠ ଭିତରେ ଏମିତି ଜ୍ୟୋତି, ସମସ୍ତେ ଆଶ୍ଚର୍ଯ୍ୟ ହେଇ ଗୋପପୁରବାସୀମାନେ ଧାଇଁଛନ୍ତି, କ'ଣ ଏମିତି ଗୋଟିଏ ଜ୍ୟୋତି ଦେଖାଯାଉଛି। ଯେତେବେଳେ ଧାଇଁ ଧାଇଁ ଆସି ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଦେଲେ ଚାରିପଟରେ ଗାଈମାନେ ଛିଡ଼ା ହେଇଛନ୍ତି, ମଝିରେ ଗୋଟେ ଜ୍ୟୋତି ଜଳୁଛି। ଯେତେବେଳେ ନିକଟତର ହେଇଗଲେ ସବୁ ଗୋପାଳମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ରୋହିଣୀ ବୋଲି ଯେଉଁ ଗାଈ, ସେ ଗାଈଙ୍କ ଗର୍ଭରୁ ଜନ୍ମ ହେଇଛି ଗୋଟିଏ ମଣିଷ ଛୁଆ, ଗୋଟିଏ ମଣିଷ ପିଲାଟିଏ ଜନ୍ମ ହେଇଛି। ତେଣୁ ସମସ୍ତେ ଚକିତ ହେଇଗଲେ, ପାଖକୁ ଯିବାକୁ ଭୟ କରୁଛନ୍ତି। ଆରେ ଏମିତି ଘଟଣା ଜୀବନରେ କେହି କେବେ ଦେଖିନାହାନ୍ତି। ଗାଈ ପ୍ରସବୁଛି ମଣିଷ, ଏଇଟା ଅସମ୍ଭବ କଥା, କେମିତି ସମ୍ଭବ ହେଲା? ତେଣୁ ସମସ୍ତେ ଗୋପପୁରବାସୀମାନେ ଆଜି ଡରିଗଲେ।
ସମସ୍ତେ ଡରି ଯାଇଛନ୍ତି। ଡରି ମରି ସମସ୍ତେ ଧାଇଁକି ଯାଉଛନ୍ତି ଗୋପପୁରକୁ। ଗୋପପୁରରେ ସମସ୍ତଙ୍କୁ ଜଣେଇ ଦେଉଛନ୍ତି, ହେ ଗୋପପୁରବାସୀମାନେ, ଆଜିଠାରୁ ଗୋପପୁରରେ କ'ଣ ହେବ, କ'ଣ ହେଇଯିବ ଘଟଣା କିଛି ଜଣାପଡ଼ୁନି। ସମସ୍ତେ ପଚାରୁଛନ୍ତି କ'ଣ ହେଇଛି? ନା, ଆଜି ଗୋଟିଏ ଆମର ଅଘଟଣ ଘଟିଯାଇଛି। ନନ୍ଦରାଜାଙ୍କର ଗୋଗୋଷ୍ଠରେ ଗୋଟିଏ ଅଘଟଣ ଆମେ ଦେଖିକି ଆସିଲୁ। ନନ୍ଦରାଜାଙ୍କ ଗୋଗୋଷ୍ଠରେ ଅଘଟଣ? କ'ଣ ଅଘଟଣ ଦେଖିଛ? ନା, ନନ୍ଦରାଜାଙ୍କ ଗୋଗୋଷ୍ଠରେ ଚାରିପଟରେ ଗାଈମାନେ ଛିଡ଼ା ହେଇଛନ୍ତି। ରୋହିଣୀ ବୋଲିନ ତାଙ୍କର ଗୋଟିଏ ଗାଈ, ସିଏ ଗୋଟେ ମଣିଷ ଛୁଆଟିଏ ପ୍ରସବ କରିଛି। ତେଣୁ ଇଏ ଆମ ରାଜ୍ୟକୁ ଭଲ ହେବ କି ମନ୍ଦ ହେବ ତାହା ଆମେ ଜାଣିନୁ। ସେ ପିଲା ପାଖକୁ ଯିବା ପାଇଁ ଆମକୁ ଡର ଲାଗିଲା। ଆମେ ସମସ୍ତେ ଧାଇଁ ଧାଇଁ ଚାଲି ଆସିଲୁ ଗୋପପୁରକୁ। ତେଣୁ ଗୋପପୁରବାସୀ ସମସ୍ତେ ଏକଜୁଟ ହେଇଗଲେ। ତାପରେ କ'ଣ କରୁଛନ୍ତି? ମନୁଷ୍ୟ ପରାୟ ଜ୍ୟୋତି ନଦୀ ସେ ଆର, ପୃଥିବୀର ଠାକୁର ପ୍ରାୟ ଦିଶଇ ସୁନ୍ଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଜଣେ କହୁଛନ୍ତି, ଆରେ ମୁଁ ଦେଖିଛି, ଟିକେ ପାଖରୁ ମୁଁ ନିରୀଖେଇ ଦେଖିଛି, ସେ ସାମାନ୍ୟ ନୁହଁ, ସେ ଅସାମାନ୍ୟ। ତାଙ୍କ ଜ୍ୟୋତିରେ ମୋ ଆଖି ଝଲସି ଉଠିଲା। ମନୁଷ୍ୟ ଭଳି ତାର ଜ୍ୟୋତି ନୁହଁ, ଯେମିତି ଜଣା ପଡ଼ୁଛନ୍ତି ଏ ପୃଥିବୀର ଠାକୁର ଜନ୍ମ ନେଇଛନ୍ତି, ପୃଥିବୀରେ ପ୍ରଭୁ ସ୍ୱୟଂ ପ୍ରଭୁ ଜନ୍ମ ନେଇଛନ୍ତି। ଏହିପରି ମୂର୍ତ୍ତି ନାହିଁ ସଂସାର ମଧ୍ୟର, କିବା ଅଟନ୍ତି ସାକ୍ଷାତ ରେ ଦିଗମ୍ବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଜଣେ କହୁଛନ୍ତି, ଏମିତି ମୋ ସଂସାରରେ, ଏମିତି ମୁଁ ସଂସାରରେ କେବେ କୋଉଠି ବି ଦେଖିନି। ଏ ଆଖି ଉଠିଲା ଦିନୁ କେବେ ମୁଁ ଏମିତି ରୂପକୁ ଦେଖିନଥିଲି। ଏତେ ଧବଳ ବର୍ଣ୍ଣ, କୋଟି ସୂର୍ଯ୍ୟର ତେଜ, ଏମିତି ରୂପ କେମିତି ଗୋଟିଏ ମଣିଷ ହେଇପାରେ? ଏଇଟା ଅସମ୍ଭବ, ଏଇଟା ଅସମ୍ଭବ। ଇଏ କେବେ ମଣିଷ ନୁହେଁ, ସ୍ୱୟଂ ଭଗବାନ ଜନ୍ମ ନେଇଛନ୍ତି ରେ ଆମ ଗୋପପୁରରେ। ଆମ ଗୋପପୁରରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ଆଉ ଜଣେ କହୁଛନ୍ତି, ଆରେ ଏମିତି ଆମେ ଦେଖିନଥିଲେ, ଗାଈ କେବେ ମଣିଷ ପିଲା ଜନ୍ମ କରିବା କେହି ଦେଖିଛ? ସମସ୍ତେ ଗୋପପୁରବାସୀ ବିଚାର କରୁଛନ୍ତି। ତାପରେ ନନ୍ଦରାଜାକୁ ଖବର ଦେଇଛନ୍ତି କି ନାହିଁ? ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ନନ୍ଦରାଜାଙ୍କୁ ଖବର ଦେଲେ କି ନାହିଁ। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ,
ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ,
ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ,
ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ,
ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ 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 ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ, ରାଧେ ରାଧେ,
ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ, ଜୟ ଜୟ ରାଧେ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ